ଶନିବାର ଯନ୍ତର ମନ୍ତରଠାରେ କକ୍ରୋଚ ଜନତା ପାର୍ଟିର ପ୍ରଦର୍ଶନକୁ ନେଇ ମୁସଲିମ ସମାଜ ଗଣମାଧ୍ୟମ, ମସଜିଦ, ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଅନ୍ୟାନ୍ୟ ମାଧ୍ୟମରେ ଏକ ସତର୍କତା ସନ୍ଦେଶ ପ୍ରସାରିତ କରିଛନ୍ତି। ମୁସଲିମ ଯୁବକମାନେ କକ୍ରୋଚ ଜନତା ପାର୍ଟିର ପ୍ରଦର୍ଶନରୁ ଦୂରେଇ ରହିବା ପାଇଁ ଅନୁରୋଧ କରାଯାଇଛି। ସୋସିଆଲ ମିଡିଆରେ ପ୍ରଚାରିତ ପୋଷ୍ଟଗୁଡ଼ିକରେ ସଚେତନ କରାଯାଇଛି ଯେ କେବଳ କିଛି ଘଣ୍ଟାର ପ୍ରତିବାଦ ଦୀର୍ଘକାଳୀନ ସମସ୍ୟାର ରୂପ ନେଇପାରେ। ଗିରଫ, ଜେଲ୍, ମିଡିଆ ଟ୍ରାଏଲ୍ ଏବଂ ଦେଶ ବିରୋଧୀ ଅଭିଯୋଗ, ଏସବୁରେ ପ୍ରଥମେ ଯୁବକମାନେ ହିଁ ଶିକାର ହେବାର ଆଶଙ୍କା ରହିଛି। ଜଣେ କଲେଜ ଛାତ୍ର ଅଶରଫଙ୍କ କହିବା ଅନୁସାରେ, ତାଙ୍କ ପିତା ସ୍ପଷ୍ଟ ଭାବେ ପ୍ରଦର୍ଶନରୁ ଦୂରେଇ ରହିବାକୁ ପରାମର୍ଶ ଦେବା ସହ ପ୍ରଥମେ ନିଜ କ୍ୟାରିୟରର ଯତ୍ନ ନେବାକୁ କହିଛନ୍ତି। ମସଜିଦର ଇମାମମାନେ ମଧ୍ୟ ସତର୍କତାର ସନ୍ଦେଶ ପ୍ରସାରଣ କରିଛନ୍ତି। ଶୁକ୍ରବାର ଶାହିନବାଗର ଏକ ମସଜିଦରେ ପ୍ରାର୍ଥନା ପରେ ଜଣେ ଇମାମ ମୁସଲମାନ ଯୁବକମାନଙ୍କୁ ବିକ୍ଷୋଭରେ ଯୋଗ ଦେବା ପୂର୍ବରୁ ଗଭୀର ଭାବେ ଚିନ୍ତା କରିବାକୁ ଅନୁରୋଧ କରିଥିଲେ। ସେ କହିଥିଲେ, ସକ୍ରିୟତା କେବଳ ରାସ୍ତାକୁ ଓହ୍ଲାଇବା ନୁହେଁ, ପ୍ରକୃତ ପରିବର୍ତ୍ତନ ଶିକ୍ଷା, ଅର୍ଥନୈତିକ ପ୍ରଗତି ଓ ସାମୂହିକ କାର୍ଯ୍ୟ ମାଧ୍ୟମରେ ଆସିଥାଏ। ତେବେ ବାଟଲା ହାଉସ୍ ମସଜିଦର ଇମାମ ଅହମ୍ମଦ କହିଛନ୍ତି, ଇସଲାମ ଆମକୁ ନ୍ୟାୟ ପାଇଁ ଛିଡ଼ା ହେବାକୁ ଶିକ୍ଷା ଦିଏ, ଅନାବଶ୍ୟକ କ୍ଷତି ଓ ଅରାଜକତା ଠାରୁ ଦୂରେଇ ରହିବାକୁ ଶିଖାଏ। କୌଣସି ବି ପ୍ରଦର୍ଶନରେ ଭାଗ ନେବା ପୂର୍ବରୁ ମୁସଲମାନ ଯୁବକ ନିଜକୁ ପଚାରିବା ଉଚିତ, ଏହାର ଉଦ୍ଦେଶ୍ୟ କ'ଣ? କିଏ ଏହାକୁ ଆୟୋଜନ କରୁଛି? ଏହା ଶାନ୍ତିପୂର୍ଣ୍ଣ ହେବ ନା ହିଂସାତ୍ମକ ହେବ? ସେଠାକୁ ଗଲେ ଆମର ଲାଭ ହେବ ନା କ୍ଷତି ହେବ? Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।